ମୋର୍ ନାଁ ଗୌରଚନ୍ଦ୍ର ଭୋସାଗର, ଗାଁଟା ବେହେରା, ବରଗଡ଼ ଜିଲ୍ଲା, ବରଗଡ଼ ବ୍ଲକ, ଖୁଣ୍ଟପାଲି ପଞ୍ଚାୟତ। ଆଜ୍ଞା, ଆମର୍ ଗାଁରେ ଶିକ୍ଷକ ମରୁଡ଼ି ହେଇଛି ଆଜ୍ଞା। 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍। ତିନିଟା ଆଜ୍ଞା ଥିଲେ, ସେଥିରେ ଆଜ୍ଞା ଗୋଟେ ନେଇଗଲେ। ଆଉ ଯେନ୍ ଜାଗାରେ ଦେଇଛନ୍ ସେନ 25ଟା ନୁ ତିନିଟା ଆଜ୍ଞା ଅଛନ୍। ବହୁତ ଥର ଆସିଲୁନ ଆମେ ବିଓ ଆଜ୍ଞା କନିକେ, ଆଜି ଦେମୁ କାଲି ଦେମୁ ବୋଲି ସେମାନେ ପ୍ରତିଶ୍ରୁତି ଦଉଛନ୍। ମୁଇଁ ବି ନିଜେ ଆସିଛେ ଆଜ୍ଞା ତାକର୍ ନିକେ, ସେମାନେ ଦେମୁ ଦେମୁ ବୋଲୁଛନ୍। ଆମର୍ ଗାଁର ବହୁତ ଆମର୍ ଯେନ୍ ଅଛନ୍ ଅଭିଭାବକ ମାନେ, ଶିକ୍ଷା କମିଟିର ମେମ୍ବର ମାନେ ଆସିକରି ହଇରାଣ ହେଇଗଲୁନ। ଆମର୍ ଛୁଆ ପିଲାମାନେ ଭଲ ଭାବେ ପଢ଼ି ନାଇଁ ପାରବାର୍, ଖାଲି ଯାଉଛନ୍, ଦାଏଲ୍ ଭାତ ଟିକେ ଖାଉଛନ୍ ଆର୍ ଖେଲୁଛନ୍ ବୁଲୁଛନ୍ ଆଜ୍ଞା। ବହୁତ ଦୁଃଖର କଥା। ସେ ଆଜ୍ଞା ମାନେ ସରକାରୀ ଚାକିରି ମାନେ କରୁଛନ୍, କିନ୍ତୁ ସରକାରୀ ସ୍କୁଲରେ ତାଙ୍କର ଛୁଆମାନେ ନାଇଁ ପଢ଼ାବାର୍। ପହିଲା ମିଡ଼ିଆ ଭାଇକୁ ମୋର ଅନୁରୋଧ ଯେ ଭାରତବର୍ଷରେ ଯେନ୍ମାନେ ମାନେ ଚାକିରି କରୁଛନ୍, ଚାକିରିଆମାନଙ୍କୁ ପଚରାଯାଉ ଯେ IAS, OAS, ବଡ଼ ବଡ଼ ଯେନ୍ ଲୋକମାନେ ବି ଯେନ୍ ଅଛନ୍, ତାକୁ ପଚରାଯାଉ ଯେ ଆଜ୍ଞା ମାନେ କାଁ କରି ଆପଣମାନେ ସରକାରୀ ସ୍କୁଲରେ ନାଇଁ ପଢ଼ାବାର୍ ଆର୍ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍? ଆମକୁ ବହୁତ ଦୁଃଖ ଲାଗୁଛେ, ବହୁତ ଦରଦ ଲାଗୁଛେ ଆଜ୍ଞା। ଆମର ଛୁଆ ପିଲାମାନଙ୍କୁ ଆମେ ଭଲ କରି ପାଠ ପଢ଼େଇ ନାଇଁ ପାରବାର୍। ଯେନ୍ ଗୁତି ହଲିଆକେ ସେ ଗୁତି ହଲିଆ ଆମର ଛୁଆ ପିଲାମାନେ ରହିବେ। ଶିକ୍ଷାର ବିକାଶ ଆମର ନାଇନ। ବହୁତ ଦୁଃଖ ପାଉଛୁ ଆମେ। ଆମର ଛୁଆ ପିଲାମାନେ ଭଲ ପାଠ ନାଇଁ ପଢ଼ି ପାରବାର୍। ଏଥିର୍ଲାଗି ଆମେ DO କାର୍ଯ୍ୟାଳୟକେ ଆସିଛୁ ଆମର ଶିକ୍ଷକ ଦାବି ଲାଗି, ଆଉ ସ୍କୁଲକେ ତାଲା ପକେଇଛୁ। ଇନକେ ଜିଲ୍ଲାପାଳ ବି ଆସିବେ ଆର୍ ଆମର ଗୁହାରି ଶୁନବେ। DO ଆଜ୍ଞା ଯଦି ନାଇଁ ଆସିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ତାଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବସମୁ ବୋଲି, ଆମେ ଧାରଣା ଦେମୁ ବୋଲି ଆସିଛୁ ଆଜ୍ଞା। ଏତିକି ମୋର ଜୁହାର, ଜୟ ଭାରତ।
ମୋର୍ ନାଁ ବରିଷ୍ଠ ସାହୁ, ବେହେରା ଗାଁ, ଖୁଟପାଲି ପଞ୍ଚାୟତ। ଆମର୍ ଗାଁରେ 91ଟା ଛୁଆ ଅଛନ୍ ଆଜ୍ଞା, କିନ୍ତୁ ଟିଚର୍ ଅଛନ୍ ଦୁଇଟା। ଆଗରୁ ତିନିଟା ଥିଲେ ମାସେର ଆଗରୁ। ଗୋଟେ ଟିଚର୍ ଟ୍ରାନ୍ସଫର୍ କରିନେଲେ, ଆଉ ଆମକୁ ଟିଚର୍ ନାଇଁ ଦେବାର୍। ବାରମ୍ବାର କହି ଆଉଛୁ ବୋଲେ ଆମକୁ ଟିଚର୍ ନାଇଁ ଦେବାର୍ ଆଜ୍ଞା। ବେଲେ ଟିଚର୍ଟେ ଆମକୁ ଯଦି ନାଇଁ ଦେବେ ଆଜି ବେଲେ ଆମେ DO ଅଫିସରୁ ନାଇଁ ଯାଉଁ। ପଠେଇ ନଉଛୁ, କାଲି ରିଲିଜ୍ କରି କରି ଦେଇ ନଉଛୁ, ପରଦିନ ଦେଇନେମା, ତମେ ଆଜି ସନ୍ଧ୍ୟା ତକ୍ ତମର୍ ନିକେ ରିଲିଜ୍ କରି କରି ଦେଇ ଦଉଛୁ ବୋଲି ଠକି ଚାଲି ଦୀର୍ଘ 2 ମାସ ହେଲାନ ଆଜ୍ଞା।
ସବୁ ମିଛ
ସବୁ ମିଛ ପ୍ରତିଶ୍ରୁତି ଦଉଛନ୍ ଆଜ୍ଞା।
ତ ଯଦି ଆପଣଙ୍କର କଥା ନା ଶୁଣିବେ ବେଲେ କାଣା କରିବେ?
ଆମର୍ କଥା ଯଦି ନ ଶୁଣିଲେ ଆମେ ଆମର୍ ବେହେରା ମାର୍କେଟକେ ଆଜ୍ଞା ରାସ୍ତାକେ ଓହ୍ଲାମୁ।
ଯଶବନ୍ତୀ ସାହୁ, ମୁଁ ବେହେରାର। ଆମେ ଇନକେ ଆସିଛୁ ଯେ ଆମର୍ ସ୍କୁଲର ନେଇକେ 90ଟା ଛୁଆ ଅଛନ୍ ଯେ ଯୁଡ଼େ ଟିଚର୍ ଅଛନ୍। ବେଲେ ଆମେ ଇଠାନେ ଏଇଛୁ ଏଥିର୍ ଲାଗି ଯେ ଆମକୁ ଗୁଟେ ଟିଚର୍ ଦରକାର ନାଇଁ। ବେଲେ ଆମର୍ ଛୁଆମାନେ ଯେନ୍ ଭାବେ ପଢ଼ି ହଉଛନ୍ ନେଇକେ, ଖାଲି ହିଟି ହୁଟା ପଡ଼ିକି ଡେଗା ଉଡ଼ା। ବାବୁ କାଁ କରୁଛୁ ବେଲେ ବୋଲୁଛନ୍, ମା ମୋର୍ ଗୁଟେ ଆଜ୍ଞା କେତେ ପଢ଼ାବେ, ଟିଚର୍ ନାଇନ, କେନ୍ତା ପାଠ ପଢ଼ମୁ? ମୁଇଁ ପଢ଼ି ନାଇଁ ଯାଏ ଆଜକା।
କେତେଟା ଛୁଆ ଅଛନ୍?
90ଟା। 90ଟା ଛୁଆନୁ ତାମାନେ ଯୁଡ଼େ ଯୁଡ଼େ ଆଜ୍ଞା ଅଛନ୍, ମ୍ୟାଡ଼ାମ୍ଟେ ଆଉ ଆଜ୍ଞାଟେ ଅଛନ୍। ବେଲେ ଆମକୁ ଆଉ ଜଣେ ଦରକାର ନା ପଢ଼ବାର୍ ଲାଗି। ଆମର୍ ଗାଁ ବାଲେ ତରଫରୁ ଘାଏ ଘାଏ ପଢ଼େଇ ଯାଉଛନ୍ ଆମର୍ ସେଟା ଯୁଡ଼େ।
କେତେଟା ଟିଚର ଅଛନ୍? ଯୁଡ଼େ।
ହଁ।
କେତେଟା ହେବାର କଥା?
ତିନିଟା କମ୍ ସେ କମ୍ ତ ହେବାର୍ କଥା। ଆମେ ତ ଚାରିଟା ବି ଦାବି ନାଇଁ କବାର୍ ନାଇଁ, ଆଉ ଜଣେକେ ଦଉନ୍ ପଢ଼ାବାର୍ ଲାଗି।
ଯେ ବାବଦରେ ଲେଖିକି ଦେଇଛ ଆଗରୁ?
ହଁ, ଦିଆହେଇଛେ ନାଇଁ, 7 ମାସ ହେଲାନ ଦିଆହେଇଛେ।
କାଣା କହିଥିଲେ?
ବେଲେ
କାଣା କହିଥିଲେ DO sir ଲେଖିକି ଦେଲା ବେଲେ?
ନା ଶୁଣବାର୍ ଆମର୍ କଥା ନାଇଁ, ଏଇଠାରେ ଦଉନ୍ ଆମକୁ।
ବେଲେ ଆଜି କାଇଁ ହେଇଛ?
ଆମେ ଇକେ ନା ଶୁଣବାର୍ ଲାଗି ବୋଲି ଏଇଛୁ ସବୁ ଛାଡ଼ିକରି।
DO ଅଫିସକେ?
ହଁ।
ଯଦି ନାଇଁ ଶୁଣିଲେ କାଣା କରମୁ ବୋଲି ଭାବୁଛ?
ନା ଶୁଣିଲେ ଆମେ ଏଠାରେ ନା ଯାଉଁ।